ଢେଙ୍କାନାଳ ସଦର ବ୍ଲକ ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ। ଏହି ସାଧାରଣ ବୈଠକରେ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧିର କୁମାର ସାମଲ, 30ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 4ଟି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟସଦସ୍ୟା, ବିଡ଼ିଓ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ଅନ୍ୟାନ୍ୟ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବିଭିନ୍ନ ସମସ୍ୟାର ସମାଧାନ କରିବା ସହ ଆଗକୁ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଉପସ୍ଥିତ ପ୍ରତିନିଧି, ଅଧିକାରୀ ଓ ସଦସ୍ୟମାନେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ସଦର ବ୍ଲକର 30ଟି ପଞ୍ଚାୟତ ଅଛି। 30ଟି ପଞ୍ଚାୟତର ଜଣେ ସରପଞ୍ଚ, ଜଣେ ସମିତି ମେମ୍ବର, 60 ଜଣ ଆସି ଉପସ୍ଥିତ ଥିଲେ। ପାଇପ୍ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ବିଡ଼ିଓ ଥିଲେ। ଆଉ ସୌଭାଗ୍ୟର କଥା, ଆମ ସହିତ ଆଜି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ବି ଥିଲେ, ମାନ୍ୟବର ସାଂସଦ ବି ଥିଲେ। ଯେହେତୁ ନୂତନ କରି ସେମାନେ ଆସିଛନ୍ତି, ପଞ୍ଚାୟତର ମାନୁଆଲ, ପଞ୍ଚାୟତର ସିଷ୍ଟମ କ'ଣ ଅଛି, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍କିମ୍ ଅଛି, ସରକାରଙ୍କ ସ୍କିମ୍, ସେ କେମିତି ଲୋକଙ୍କ ପାଇଁ ପହଞ୍ଚିବ ଏବଂ ସମନ୍ୱୟ କେମିତି ରକ୍ଷା କରିହେବ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ୍ ଯାହାକୁ ଆମେ କହୁଛେ, ତିନୋଟି ପର୍ଯ୍ୟାୟରେ ଭୋଟ ହେଇଥିଲା। ସେ ତିନୋଟି ପର୍ଯ୍ୟାୟର ଏକା ସାଙ୍ଗରେ କିଭଳି ଉନ୍ନତିମୂଳକ କାମରେ ସମସ୍ତେ ସାମିଲ ହେବେ ଏବଂ ବ୍ଲକର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ପଞ୍ଚାୟତର ଲୋକପ୍ରତିନିଧିଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖି କାର୍ଯ୍ୟକ୍ଷମ କରାଯିବ, ତେଣୁ ଏ ଗଠନମୂଳକ ଭାବରେ କାର୍ଯ୍ୟକ୍ରମ ଗୁଡ଼ିକୁ କିଭଳି ତ୍ୱରାନ୍ୱିତ କରା ତାର ଆଲୋଚନା ଚାଲିଥିଲା।
ଆଜି ଆମର ନବନିର୍ବାଚିତ ପଞ୍ଚାୟତ ସମିତି ମିଟିଂ ଆରମ୍ଭ ହୋଇଥିଲା। ଆଜି ପ୍ରଥମ ଅଧିବେଶନ ଥିଲା। ଏଥିରେ ସବୁ ମେମ୍ବର, ଯେଉଁମାନେ ଆମର ସରପଞ୍ଚ, PS members, ଜିଲ୍ଲା ପରିଷଦ ମେମ୍ବର, ଅନରେବଲ୍ MLA, MP ଏବଂ ମିନିଷ୍ଟର୍ସ ଜଏନ୍ କରିଥିଲେ। ଏଥିରେ ଆମର ନର୍ମାଲ ଯେଉଁ କାର୍ଯ୍ୟକ୍ରମ ଥାଏ, ଯେଉଁ ମିଟିଂ ସଭା କରାଯାଏ, ତାର ଆମର ଡିସ୍କସନ୍ ସବୁ କରାଗଲା ସବୁ ଡିପାର୍ଟମେଣ୍ଟର। ତା ସହିତ ଆମେ କେମିତି ଆଗାମୀ ଦିନରେ ଆମ ବ୍ଲକ ସବୁ ପ୍ରୋଗ୍ରାମରେ ଡିଷ୍ଟ୍ରିକ୍ଟ ନମ୍ବର 1 ହେବ, ତା ସହିତ ଜିଲ୍ଲାରେ ମଧ୍ୟ, ଆମର ହୋଲ୍ ଷ୍ଟେଟ୍ରେ ମଧ୍ୟ କେମିତି ଗୋଟେ ଭଲ ର୍ୟାଙ୍କ ରଖିବ, ଆଉ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ସେଥିରେ ସବୁ ମେମ୍ବରମାନେ ତାଙ୍କର ସହମତି ପ୍ରଦାନ କରିଛନ୍ତି ଏବଂ ସମସ୍ତେ ଖୁସି ଯେ ସେମାନେ ଆସିଲା ପରଠାରୁ ତାଙ୍କର ସବୁ କାର୍ଯ୍ୟକ୍ରମ କୌଣସିଠାରେ ଆମର ଅବଷ୍ଟ୍ରକ୍ସନ୍ ରହୁନାହିଁ। ସେମାନେ ଭଲ ଭାବରେ ତାଙ୍କର ଯେଉଁ ରହିଲେ ଜନପ୍ରତିନିଧି ହିସାବରେ ଲୋକମାନଙ୍କର ସୁବିଧା ଅସୁବିଧା ଆମକୁ ଜଣାଉଛନ୍ତି। ତା ସହିତ ଆମେ ଇମିଡ଼ିଏଟ୍ ଷ୍ଟେପ୍ ମଧ୍ୟ ନେଉଛୁ, ସେଇଟା ତାର ପ୍ରଶଂସା ମଧ୍ୟ କରିଥିଲେ। ତା ଛଡ଼ା ମେନଲି ଲାଇନ୍ ଡିପାର୍ଟମେଣ୍ଟର କେମିତି କାମ ଗୁଡ଼ାକ ହେଲେ ଆମର PRI ମେମ୍ବରମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କୁ ତା ଦେହରେ ଇନଭଲ୍ଭ କରାଇ ଲୋକମାନଙ୍କର ମଙ୍ଗଳ କାର୍ଯ୍ୟକ୍ରମ କେମିତି କରାଯିବ ତା ଉପରେ ଫୋକସ୍ କରାଯାଇଥିଲା।
ସାଂସଦ, ବିଧାୟକ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଉପସ୍ଥିତ ଥାଇ ଆମେ କାର୍ଯ୍ୟକ୍ଷେତ୍ରରେ ହେଉ କି ବ୍ଲକ ସ୍ତରରେ ହେଉ କି ପଞ୍ଚାୟତ ସ୍ତରରେ ହେଉ, ଯେଉଁଠି ଯାହା ଭୁଲ କାମ କି କିଛି ଭୁଲ ପଦକ୍ଷେପ ନେଉଛନ୍ତି, ମୁଁ ବିଡ଼ିଓ ମହୋଦୟଙ୍କୁ ନେଇ ସେମାନଙ୍କର କିପରି କାମ ସରଳୀକରଣ ହେଇପାରିବ ମୁଁ ସାହାଯ୍ୟ ସହାନୁଭୂତି କରିବି।